ଭାରତର ପୂର୍ବ ଭାଗରେ ରହିଥାଏ ଗୋଟିଏ ସୁନ୍ଦର ଜଙ୍ଗଲ। ସେହି ଜଙ୍ଗଲରେ ଥାଏ ଗୋଟିଏ ବଡ଼ ବରଗଛଟିଏ। ସେହି ବଡ଼ ବରଗଛ ମୂଳେ ରହିଥାଏ ଗୋଟିଏ ଗାତ ଏବଂ ଗଛ ଡାଳରେ ରହିଥାଏ ବସାଟିଏ। ସେଇଥିରେ ରୁହନ୍ତି ଗୋଟିଏ ମୂଷା ଏବଂ ଗୋଟିଏ ଶୁଆ। ସେମାନେ ପ୍ରତିଦିନ ସକାଳୁ ଗୋଟିଏ ଜାଗାରେ ଭେଟନ୍ତି। ପୁଣି ଦିନଯାକି ଯେ ଯାହାର ଖାଦ୍ୟ ସଂଗ୍ରହରେ ବାହାରି ଯାଆନ୍ତି। ପ୍ରତିଦିନ ସନ୍ଧ୍ୟା ହେବା ମାତ୍ରେ ପୁଣି ସେମାନେ ସେହି ବଡ଼ ବରଗଛ ତଳେ ଦୁହେଁ ଦୁହିଁଙ୍କର ଦିନଯାକିର କାହାଣୀ କଥାବାର୍ତ୍ତା ହୁଅନ୍ତି। ଏମିତି ଅନେକ ଦିନ ଚାଲିଥାଏ। ଦିନକର ଘଟଣା, ଗୋଟିଏ କାଉ ବହୁତ ଜୋରରେ ଖରା ହେବାରୁ ତା ମୁଣ୍ଡ ବୁଲେଇ ହୋଇ ସେ ଆସି ସେହି ଗଛ ତଳେ ପଡ଼ିଗଲା। ସନ୍ଧ୍ୟାବେଳକୁ ସେମାନେ ଆସି ଦେଖନ୍ତି ଯେ କାଉଟି ଅଚେତ ହୋଇ ପଡ଼ିଛି। ସେ ତା ମୁହଁରେ ପାଣି ଛିଞ୍ଚି ଏବଂ ତାକୁ କିଛି ପାଣି ଦେଇ ଉଠାନ୍ତି। କାଉ ଉଠି ସାରିବା ପରେ ତାଙ୍କୁ ଘଟିଯାଇଥିବା ଘଟଣା ବିଷୟରେ କହେ ଏବଂ ସେଇଦିନଠାରୁ କାଉ ତାଙ୍କ ସହ ସାଙ୍ଗ ହୋଇଯାଇଥାଏ। ଅନ୍ୟ ଏକ ଦିନର କଥା, ମୂଷା ପ୍ରତିଦିନ ପାହାଡ଼କୁ ଚରିବାକୁ ଯାଏ। ସେହିଦିନ ଗୋଟିଏ ବିଷଧର ସାପ ସେହି ପାହାଡ଼କୁ ଚରା ବୁଲିବାକୁ ଆସିଥାଏ। ସାପ ଏବଂ ମୂଷା ଦୁହେଁ ଦୁହେଁ ମୁହାଁମୁହିଁ ହୋଇଗଲେ। ମୂଷା ତାର ପ୍ରାଣ ଭୟରେ ସେଠୁ ଦୌଡ଼ି ଚାଲିଗଲା। ଏମିତି କିଛି ବାଟ ଯିବା ପରେ ମୂଷାକୁ ସାପ ତାର ପ୍ରାଣ ତଳେ ଗୋଡ଼େଇଥାଏ, କାରଣ ସାପକୁ ବି ବହୁତ ଜୋରରେ ଭୋକ ଲାଗିଥାଏ। ମୂଷା ଥକା ହୋଇ ଭଗବାନଙ୍କୁ ଡାକୁଥାଏ। ଏହି ସମୟରେ ସେହି କାଉଟି ଗୋଟିଏ ବଡ଼ ଗଛରେ ବସିଥାଏ। ସେ ସାଙ୍ଗେ ସାଙ୍ଗେ ଦେଖିଲା ଯେ ମୂଷା ଭାଇ ହଇରାଣରେ ପଡ଼ିଛି। ତେଣୁ ସେ ଉଡ଼ି ଆସି ମୂଷା ଭାଇକୁ ଥଣ୍ଟରେ ଧରି ସେଠୁ ଉଡ଼ି ଚାଲିଗଲା। ସାପ ଫାଁ କାଢ଼ି ଅନାଇଥାଏ। କାଉ ସିଧା ମୂଷାକୁ ନେଇ ଆସି ତା ବସା ପାଖରେ ଛାଡ଼ିଦେଲା ଏବଂ ମୂଷା କାଉକୁ ବହୁତ ଧନ୍ୟବାଦ ଦେଲା। କହିଲା, ଯାହା ହଉ ସାଙ୍ଗ, ତମେ ଆଜି ଥିବାରୁ ମୋ ପ୍ରାଣ ମୁଁ ରକ୍ଷା ପାଇପାରିଲି। ସନ୍ଧ୍ୟାବେଳକୁ ଶୁଆ ଆସିଲା। ଶୁଆ ମଧ୍ୟ କାଉକୁ ବହୁତ ଧନ୍ୟବାଦ ଦେଲା। ଆଉ ଏକ ଦିନର କଥା, ସେଦିନ ପଡ଼ିଲା ଶୁଆର ପାଳି। ଶୁଆ ବହୁତ ସୁନ୍ଦର ଥିବାରୁ ସେ ଅନେକ ପଶୁପକ୍ଷୀଙ୍କ ସହ ମିଳାମିଶା କରେ। ସେ ତାଙ୍କ ସାଙ୍ଗସାଥି ସହ ପ୍ରତିଦିନ ସକାଳୁ ଯାଇ ଗୋଟିଏ ଡାଳରେ ବସେ। ଏହା ଗୋଟିଏ ଶିକାରୀ ଲକ୍ଷ୍ୟ କରୁଥିଲା। ଦିନକର ଘଟଣା, ଶିକାରୀଟି ଶୁଆକୁ ନେବା ପାଇଁ ଲୋଭରେ ଗୋଟିଏ ଜାଲ ବସେଇବାର ନିଷ୍ପତ୍ତି ନେଲା। ଶିକାରୀ ଶୁଆ ବସୁଥିବା ଜାଗାରେ ଗୋଟିଏ ଜାଲ ବିଛାଇ ସେଠୁ ଚାଲି ଯାଇଥାଏ। ଶୁଆ ସେଦିନ ଉଡ଼ି ଆସି ସେହି ଜାଗାରେ ଚରୁ ଚରୁ ଜାଲରେ ତା ଗୋଡ଼ ଛନ୍ଦି ହୋଇଗଲା ଏବଂ ଶୁଆକୁ ପଡ଼ିଲା ସଙ୍କଟ। ଶୁଆ ବା କ'ଣ କରିବ? ସନ୍ଧ୍ୟା ହେଇ ଆସୁଥାଏ। ଏହି ସମୟରେ କାଉଟି ତା ବସାକୁ ଫେରୁଥାଏ। ସେ ଦେଖିଲା ଯେ ଶୁଆ ଗୋଟିଏ ଜାଲରେ ପଡ଼ିଯାଇଛି। କାଉ ସଙ୍ଗେ ସଙ୍ଗେ ଶୁଆ ପାଖକୁ ଗଲା ଏବଂ ସାନ୍ତ୍ୱନା ଦେଲା। ସାନ୍ତ୍ୱନା ଦେଇ ସିଏ ସିଧା ଆସିଲା ମୂଷା ପାଖକୁ ଏବଂ ମୂଷାକୁ କହିଲା, ଭାଇ ଜଲ୍ଦି ଚାଲ, ଶୁଆ ଭାଇ ସଙ୍କଟରେ ପଡ଼ିଛନ୍ତି। ମୂଷା ଏହା ଶୁଣି ବହୁତ ଜୋରରେ ଯାଇ ଶୁଆ ଜାଲ ପାଖରେ ପହଞ୍ଚିଲା ଏବଂ ଦୁହେଁ ଜାଲକୁ କାଟି ଟିକି ଟିକି କରିଦେଲେ। ଶୁଆ ସେଠୁ ମୁକୁଳି ମୂଷା ଏବଂ କାଉକୁ ବହୁତ ଧନ୍ୟବାଦ ଦେଲା। ପୁଣି ସେମାନେ ପ୍ରତିଦିନ ପରି ସନ୍ଧ୍ୟାରେ ସେହି ଗଛ ମୂଳେ ଆସି ଭେଟିଲେ ଏବଂ ଦୁହେଁ ଦୁହିଁଙ୍କୁ ବହୁତ ଧନ୍ୟବାଦ ଦେଲେ। ଏମିତି ଏବେ ବି ମଧ୍ୟ ସେମାନେ ପ୍ରକୃତ ବନ୍ଧୁ ବୋଲି ପ୍ରମାଣ ମିଳିଛି। ଯଦି ଆପଣଙ୍କୁ ଆମ ଷ୍ଟୋରି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।